କାଳିଆ ଟଙ୍କା ଆଉ ମିଳିବ ନା ଆଉ ମିଳିବ ନାହିଁ, ଖାଲି ପିଏମ୍ କିଷାନ ପଇସା ମିଳିବ? ବହୁତ ପ୍ରକାର କମେଣ୍ଟ କ୍ୱେଶ୍ଚନ୍ ଆସୁଛି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ଯେଉଁ ପପୁଲାର ହେଇଥିଲେ ଏଇ ଯେଉଁ କାଳିଆ ଯୋଜନା ନେଇକି, ଏ ପଇସା ଆମକୁ ମିଳିବ ନା ମିଳିବ ନାହିଁ? ଆଉ ଯାହା ଶେଷ ଖବର ସୁଦ୍ଧା ମୁଁ ଯାହା ଆପଣଙ୍କୁ ଜଣାଇ ଦେଉଛି, କାଳିଆ କଥା ହଉ, ପିଏମ୍ କିଷାନ ହଉ, ଯାହା ବି ଖବର ହଉ, ଆମ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଆମେ ଦେଉଛୁ। ଆପଣମାନଙ୍କର ଗୋଟେ ଛୋଟିଆ ଅନୁରୋଧ ରହିଲା, ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି ଆମେ ଜାଣିପାରୁଛୁ, କିନ୍ତୁ ଗୋଟେ ଲାଇକ୍ଟେ ବି କରୁନାହାନ୍ତି, ଗୋଟେ ସବସ୍କ୍ରାଇବ୍ ରଖୁନାହାନ୍ତି, ବେଲ୍ ଆଇକନ୍ ଦବାଉନାହାନ୍ତି, ଯାହାଫଳରେ ବହୁତ ଭଲ ଭଲ ଇନଫର୍ମେସନ୍ ଆପଣ ଯିଏକି ଆପଣ ଜାଣିପାରୁନାହାନ୍ତି, ଯାହା ଆପଣ କାମରେ ମଧ୍ୟ ଲଗେଇ ପାରୁନାହାନ୍ତି। ଏବେ ଆପଣ ଦେଖିବା ଯେ ଆପଣଙ୍କର କାଳିଆ ଯୋଜନା ପଇସା ମିଳିବ କି ନାହିଁ। ଦେଖନ୍ତୁ, ଯାହା କନକ ବର୍ଦ୍ଧନ ସିଂ ଯାହା କହୁଥିଲେ, ଯାହା ତାଙ୍କ ନ୍ୟୁଜ୍ ଗୋଟେ ଦେଖିଥିଲି,
ମିଳିବ କି କାଳିଆ ଟଙ୍କା? ଏଭଳି ପ୍ରଶ୍ନ ଭିତରେ କାଳିଆ ଟଙ୍କା ସମ୍ପର୍କରେ ବଡ଼ ବୟାନ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। କହିଛନ୍ତି, ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିରେ ଟଙ୍କା ହସ୍ତାନ୍ତର କରିଛନ୍ତି। କାଳିଆ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ଥିଲା।
କାଳିଆ ଯୋଜନା ହେଉଛି ରାଜ୍ୟ ସରକାରର ଯୋଜନା। ପ୍ରଧାନମନ୍ତ୍ରୀ କୃଷି ସମୃଦ୍ଧି ନୀତିଟା ହେଉଛି କେନ୍ଦ୍ର ସରକାର। ଅପେକ୍ଷା କରନ୍ତୁ।
ଏକା ସଙ୍ଗରେ କାଳେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର କାଳେ ରହିବ ନାହିଁ କାଳେ ଯୋଜନା, ତାଙ୍କ କହିବା କଥା। କିନ୍ତୁ ପୁଣି ଆଉ କିଛି ନେତା ମଧ୍ୟ କହୁଥିଲେ ନା କାଳିଆ ଯୋଜନା ମଧ୍ୟ ରହିବ, ପିଏମ୍ କିଷାନ ମଧ୍ୟ ରହିବ। କିନ୍ତୁ ଗୋଟିଏ କଥା ଏକଦମ ସତ କଥା, କାଳିଆ ଯୋଜନା ଗୋଟେ କହୁଥିଲା ନା ଭୂମିହୀନଙ୍କର ପଇସା ସେମାନେ ପାଇଯାଉଥିଲେ କାଳିଆ ଯୋଜନାରେ 14,000 ଟଙ୍କା ପାଉଥିଲେ, କିନ୍ତୁ ପିଏମ୍ କିଷାନରେ ସେଇଟା ପାଉନଥିଲେ। ଆଜି ପର୍ଯ୍ୟନ୍ତ ବହୁତ ଲୋକ ପିଏମ୍ କିଷାନ ମଧ୍ୟ ଟଙ୍କା ପାଉନାହାନ୍ତି। ପିଏମ୍ କିଷାନ ଓଡ଼ିଶାରେ ପାଇବା ବହୁତ କମ୍। ସେଣ୍ଟ୍ରାଲରେ କ'ଣ ହେଇପାରେ ମୁଁ ମନା କରୁନି, ଇଣ୍ଡିଆ ସାରା, କିନ୍ତୁ ଆମ ଓଡ଼ିଶା କଥା କହୁଛି, କାଳିଆ ଯୋଜନା ବେଶୀ ପାଉଥିଲେ, ପିଏମ୍ କିଷାନ କମ୍ ପାଉଥିଲେ। ଆଉ ପିଏମ୍ କିଷାନ ପ୍ରାୟ ଲୋକଙ୍କର ଦେଖିବେ ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ଥିବ। ଏଥର କିଛି ଲୋକଙ୍କ ତାଙ୍କ ଅବଶ୍ୟ ପଇସା ପାଇଯାଇଥିବେ। କିନ୍ତୁ ଆପଣ ଗୋଟେ କଥା ରଖୁ ଦେଖନ୍ତୁ, ଯେହେତୁ ବିଜେପି ସରକାର ଆସି ସାରିଛି, ପିଏମ୍ କିଷାନ ତ କମ୍ପଲସରି ଯାହା ବାକି ରହିଲା ସମସ୍ତେ ପାଇଯିବେ, କିନ୍ତୁ କାଳିଆ ଯୋଜନା କଥାକୁ ସେଇଟା ସମୟ କହିବ କ'ଣ କରିବାକୁ ପଡ଼ିବ, କ'ଣ ହେବ ନ ହେବ। କିନ୍ତୁ
ପ୍ରତିବାଦ କରିବ।
ଲୋକ ଯେଉଁ ସୁବିଧା ପାଉଥିଲେ କାଳିଆ ଯୋଜନାରେ, ଚାଷୀ ଭାଇମାନଙ୍କର ପାଇଁ ଚାଷୀର ଯେଉଁ ଉନ୍ନତି ହେଉଥିଲା, ଚାଷୀର ଯେଉଁ ପ୍ରଗତି ହେଉଥିଲା, 4.5 କୋଟି ଲୋକଙ୍କର ସ୍ୱାର୍ଥ ସାଧନ ହେଉଥିଲା ଯେଉଁ ଯୋଜନାରେ, ସେଇ ଯୋଜନାକୁ ଯଦି ନୂଆ ସରକାର ଯଦି କିଛି ଏପଟ ସେପଟ କରିବାର ସମ୍ଭାବନା ଥାଏ, ଆମେ ନିଶ୍ଚିତ ରୂପରେ ତାକୁ ଆମେ ବିଧାନସଭାରେ ଉପସ୍ଥାପନ କରିବୁ।
ବର୍ତ୍ତମାନ ଯାହା ସବୁ ଖବର ମିଳୁଛି ଏପର୍ଯ୍ୟନ୍ତ ବର୍ତ୍ତମାନ କିଛି ବି ଖବର ଏପର୍ଯ୍ୟନ୍ତ ଆସିପାରି ନାହିଁ ସେ କାଳିଆ ଯୋଜନାକୁ ନେଇକି। ଆଉ ସେ ପଇସା କିନ୍ତୁ ମୁଁ ଯେତେ ଦୂର ଯାହା ଅନ୍ୟ ଚ୍ୟାନେଲ୍ ମାଧ୍ୟମରୁ ଦେଖିଛି, କିନ୍ତୁ ଯାହା ବି ଯୋଜନା ହେଇସାରିଛି ବିଜେଡ଼ି ଆମର ମାନେ ସମୟରେ, ପ୍ରାୟ ଯୋଜନାକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ଅଲଗା ତରିକାରେ ମଧ୍ୟ କରିକି ତାକୁ ଆଗକୁ ମଧ୍ୟ ନେବ, ବନ୍ଦ କରିବେନି, ବନ୍ଦ କରିବେ ନାହିଁ। ବନ୍ଦ କଲେ ମଧ୍ୟ ଆକ୍ରୋଶ ଶିକାର ହେଇପାରନ୍ତି। ଆପଣଙ୍କର ବିଏସ୍କେୱାଇ କାର୍ଡ଼ ହେଉ କି ଅନ୍ୟାନ୍ୟ କିଛି କାର୍ଡ଼ ହେଉ, ଏସବୁ ଜିନିଷ ବନ୍ଦ କରିପାରିବେ ନାହିଁ। ତାକୁ ଅଲଗା କିଛି ରୂପାନ୍ତରିତ କରିକି ତାଙ୍କର ଆଇଡ଼ିଆରେ ଆକୁ କିଛି ଆଉ କିଛି ଆଇଡ଼ିଆ ମିଶେଇକି ଆଉ କିଛି ମଧ୍ୟ ମିକ୍ସ କରିକି ମଧ୍ୟ ଭଲ କରିକି ଆଗକୁ ମଧ୍ୟ ଯାଇପାରନ୍ତି, ଯାହା କିଛି ଆମେ ଖବର ମାଧ୍ୟମରେ ଜଣାପଡ଼ୁଛୁ। କାରଣ ମୁଁ ତ କହିଦେଲେ ଏଇଟା ହେଇପାରିବ ନାହିଁ, ଏଟା ଯେହେତୁ ନେତା ମନ୍ତ୍ରୀ କଥା, ଏଟା ହେଉଛି କ୍ୟାବିନେଟ୍ର କଥା। ଆଉ ଆପଣ ବି ଘରେ ବସିକି ଇଆଡ଼ୁ ସିଆଡ଼ୁ ଖରାପ କମେଣ୍ଟ ଦେଇଦେଲେ ବି ହେବ ନାହିଁ, କି ଆପଣ କହିବେନି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ଥିଲେ। ମୁଁ କେତେବେଳେ ବି ମନା କରୁନି ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ନଥିଲେ ବୋଲି, କି ଭଲ ଥିଲେ, କିନ୍ତୁ ତାଙ୍କର କିଛି ନେତା କର୍ମୀ ଅନ୍ୟାନ୍ୟ କର୍ମୀ ପାଇଁ ଆଜି ଏଇଟା କ୍ଲିୟର ଗୋଟେ କଥା। ଏବଂ ବହୁତ ଜିନିଷ ମଧ୍ୟ ସାମ୍ନାକୁ ବର୍ତ୍ତମାନ ରାତି ପାଇଲାକୁ ଆଉଛି ଯେ କିଛି ଲୋକ ମଧ୍ୟ ଅଫିସରେ କାମ କରୁନଥିଲେ ମଧ୍ୟ ପଇସା ମଧ୍ୟ ପାଉଥିଲେ, ରାଜସ୍ୱ ପଇସାରେ ମଧ୍ୟ କୋଟି କୋଟି ଟଙ୍କା ହରିଲୁଟ ମଧ୍ୟ ହେଉଥିଲେ, ଆପଣ ମଧ୍ୟ ଜାଣିପାରୁନଥିଲେ। ଖାଲି ଦେଖୁଛନ୍ତି ନା 2000 ଟଙ୍କା ଆମେ ପାଉଛୁ, 1000 ଟଙ୍କା ଆମେ ପାଉଛୁ କି ବେଗଟେ ପାଉଛୁ। ତା ଭିତରେ ବହୁତ ପ୍ରକାର ଅନ୍ୟାୟ ବଢ଼ିଯାଇଥିଲା, ବହୁତ ପ୍ରକାର ଅବିଚାର ବଢ଼ିଯାଇଥିଲା। ଆପଣ ତାକୁ କାହିଁ ମୁଣ୍ଡରେ ପୁରଉନାହାନ୍ତି? 2000 ଟଙ୍କା ହେଲେ ଦିନକୁ କେତେ ପଇସା ପଡ଼ୁଛି, ତାକୁ ଟିକେ ମୁଣ୍ଡରେ ପୁରାନ୍ତୁ। ତା ବଦଳରେ ଆପଣ କେତେ ପ୍ରୋବ୍ଲେମ୍ ଲୋକଙ୍କର ହେଉଥିଲେ। ଆଉ ଗୋଟେ କଥା ହେଉଛି, ଗୋଟେ ଦୁଃଖର କଥା ହେଉଛି, ଯେଉଁମାନେ ବିଜେଡ଼ି ବାଲା ଅଛନ୍ତି ସେମାନେ ତାଙ୍କ ପାଇଁ ଖରାପ ଲାଗିପାରେ ଏ କଥାଟା। ଆପଣ ଗୋଟିଏ କଥା ବୁଝୁନାହାନ୍ତି, ଜିତେଇଲା କିଏ? ଲୋକ ତ ଜିତେଇଲେ ନା। ଯଦି ଲୋକ ପ୍ରକୃତରେ ଜିତେଇଲେ, କାହିଁ ଜିତେଇଲେ ବିଜେପି କି? ଯଦି ସେ ପ୍ରକୃତରେ ଆପଣ ଭଲ କାମ କରୁଥିଲେ, ତାହେଲେ ଲୋକଙ୍କର ଆକ୍ରୋଶର କାହିଁ ଶିକାର ହେଲେ? ତାକୁ ଥରେ ଟିକେ ହଜମ କରନ୍ତୁ।
ସାବାସ୍।
ଦୀପାଲି ମ୍ୟାଡ଼ାମ ଯିଏ ଆପଣ ଝାରସୁଗୁଡ଼ାରେ ଅଛନ୍ତି, ତାଙ୍କ ବାପା ମରିଯାଇଛନ୍ତି, ଗୁଳି କରି ମାରିଦେଇଛନ୍ତି ଗୋଟେ ଲୋକ, ସିଏ ଆଜି ପର୍ଯ୍ୟନ୍ତ ତାକୁ କହୁନାହିଁ, କିନ୍ତୁ 8 ଦିନ 9 ଦିନ ଗଲା ପରେ ପୁଣି ଠିଆ ହେଇଯାଉଛି, ମୋତେ ମାନେ ଜିତେଇ ଦିଅ। ମାନେ ଚିନ୍ତା କରନ୍ତୁ ଖାଲି କ'ଣ ମାନେ ଆପଣଙ୍କର ରାଜନୀତି କେଉଁ ଷ୍ଟେଜ୍ ପଳେଇଗଲା। ଆପଣ ଥରେ ଚିନ୍ତା କରନ୍ତୁ, ଗୋଟେ ବାପାକୁ ଜଣେ ଗୁଳି କରି ମାରି ଦେଇଛନ୍ତି, ସେଟାକୁ ଇନକ୍ୱାରି କରିବା ପାଇଁ ଆଜି ପର୍ଯ୍ୟନ୍ତ ସେ କେବେ କହିନାହିଁ। କିନ୍ତୁ ଏବେ କ'ଣ କହିଲାନି ନା କ'ଣ, ମୋର ଇଭିଏମ୍ ମେସିନ୍ ଆଉ ଥରେ ଚେକିଂ କର, ମାନେ ରି ଥରେ ଚେକିଂ ହେବ, ମୁଁ ଆଉ ଥରେ ଏକା ଜିତିଯିବି କାଳେ। ଚିନ୍ତା କରନ୍ତୁ, ଏଭଳିଆ ଗେମିଂ ଟାଇପ୍ର ଯେଉଁ ମାଇଣ୍ଡ ସବୁ କରିକି ବହୁତ ଅଛନ୍ତି ନେତା ମନ୍ତ୍ରୀମାନେ, ଏବଂ ପାଖ ପଡ଼ୋଶୀରେ ବହୁତ ଲୋକ ମଧ୍ୟ ଅଛନ୍ତି ଯେ କୋଟି କୋଟି ଟଙ୍କା ମଧ୍ୟ ସେପଟୁ ହରିଲୁଟ କରିକି ଗଭର୍ଣ୍ଣମେଣ୍ଟରୁ ଆଣୁଛନ୍ତି। ଆପଣଙ୍କୁ ଖାଲି ଲୋକ ଦେଖାଣିଆ କିଛି ହେଲ୍ପ କରୁଛନ୍ତି, ଆଉ ତା ବ୍ୟତୀତ କିଛି ନୁହଁ। ତାଙ୍କ ଘରେ ଥରେ ରେଡ଼୍ ହେବ, ସେ ହିସାବ ବି ଦେଇପାରିବେନି ଯେ ଏତେ ଟଙ୍କା ତାଙ୍କର କେଉଁଠୁ, କେଉଁ ଜାଗାରୁ, କେଉଁ କନେକ୍ସନ୍ ହେଇକି ଆସି ଘରେ ପହଞ୍ଚିଲା। ଏଇଟା ହେଉଛି କ୍ଲିୟର କଥା। ଆପଣ ଜାଣିପାରୁଛନ୍ତି, ଖାଲି କହୁଛନ୍ତି କାଳିଆ ଯୋଜନା ଅମକ ଧମକ ଦେଖିକି ଆପଣ ମାଇଣ୍ଡଟାକୁ ସେ ୱାଶ୍ କରୁଥିଲେ। ଏଇଟା ହେଉଛି କ୍ଲିୟର କଥା। ତା ବନେଇଥାନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତତକ ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର।